ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ଆଉ ବ୍ରହ୍ମପୁରକୁ ଛାଡ଼ିକି ଖଡ଼ଗପୁର ପଳେଇ ଆସିଲି। ବହୁତ ମୁଁ ମିସ୍ କରୁଛି ବ୍ରହ୍ମପୁରକୁ। ଆଉ କ'ଣ କରିବା, ବଟ୍ ଏଇଠି ତ ଆସିବାକୁ ପଡ଼ିବ ଆଗା। ପିଲାମାନଙ୍କର ତ ସ୍କୁଲ ଅଛି ଆଉ ଏଇଠି ଆମର କାରବାର ବି ଅଛି, ତ ସେଥିପାଇଁ ପଳେଇ ଆସିଲୁ। ତ ସାଙ୍ଗମାନେ, ବ୍ରହ୍ମପୁର ଯାଇଥିଲି, ଯାହା ଯାହା ବୁଲିଲି, ଯାହା ଯାହା କଲି, ଆପଣମାନଙ୍କୁ ସବୁ ଦେଖେଇଲି। ମାତ୍ର ସେଇଠି ଟିକେ ଟାଇମ୍ କମ୍ ଥିଲା କହି କମ୍ ଜାଗା ଗଲି ଆଉ ହଡ଼ବଡ଼ାରେ ଯାହା ହେଲା ତାହା ଦେଖେଇଲି ଆପଣମାନଙ୍କୁ। ମୁଁ ଆଉ ଥର ନେକ୍ସଟ ଯିବା ପାଇଁ ପ୍ଲାନିଂ ମଧ୍ୟ କରିଛି। ଆଉ ପିଲାମାନଙ୍କର ଯଦି ଭେକେସନ୍ ହେଲା କହିଲେ ଯିବି ଟିକେ ଅଧିକ ଦିନ, ମାନେ ଗୋଟେ ହପ୍ତାଟି 15 ଦିନ ପାଖାପାଖି ରହିବି। ରହିକି ଆହୁରି ଭଲ ଭଲ ଜାଗା ଆପଣମାନଙ୍କୁ ସବୁ ବୁଲିକି ଟୁର୍ କରିକି ଦେଖେଇବି। ତ ସାଙ୍ଗମାନେ, ଆଜିର କିଚେନ୍ ଆମର ଘରେ, ମାନେ ଖଡ଼ଗପୁରରେ। ଆଉ ହବି ନେଇକି ପଳେଇ ଆସିଛନ୍ତି ଚିଙ୍ଗୁଡ଼ି, କାନକୁର୍ଦା ମାଛ, ଚିକେନ୍ ସବୁ ନେଇକି ପଳେଇ ଆସିଛି। ଆଉ ସେସବୁର ରେସିପି ତ ବହୁତ ଗୁଡ଼ିକ ଆପଣମାନଙ୍କୁ ଦେଇଛି। ଆଉ ସେଥିପାଇଁ ଆଜି କିଛି ନୂଆ ଗୋଟେ ଡିଫରେଣ୍ଟ ଆଇଟମ୍ଟି ବନେଇବି, ଭେଜିଟେବଲ୍ ଆହୁରି ଚିଙ୍ଗୁଡ଼ି ଦୁଇଟା ମିଶେଇକି। ତ ସେଇଟା ରେସିପି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାରେ ଏମିତି ହିଁ ବନିକି ରୁହନ୍ତୁ, ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଜଣେଇଲି ଯେ କ'ଣ କ'ଣ ହବି ନେଇକି ପଳେଇ ଆସିଛି କହିକି। ଆଉ ଏବେ ବାହାର ମଧ୍ୟ କରୁଥିଲି, ସେସବୁ ୱାଶ୍ କରିବି, କ୍ଲିନ୍ କରିବି କହିକି। ଆଉ ଦେଖି ନିଅନ୍ତୁ ହବି କେତେ ବଢ଼ିଆ ବଢ଼ିଆ ସାମାନ ଯାହା ଧରିକି ପଳେଇ ଆସିଛି ପୁରା ଆଜି। ତ ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ଆମର ଅଣା ହେଇଯାଇଛି ଏଇଟା ପକୋଡ଼ା ବନେଇବା ପାଇଁ। ତ ହବି ଆଣିଦେଇଛନ୍ତି ଚିକେନ୍। ଆଉ ଏପଟେ ରହିଲା ଆମର କାନଗୁର୍ଦା ମାଛ। ବଢ଼ିଆ ହେଇଛି ଆଜିର କାନଗୁର୍ଦା ମାଛ ସବୁ। ତ ସାଙ୍ଗମାନେ, ଏଇଟା ଗୋଟେ କ'ଣ ବି ଗୋଟେ ଆମ୍ବିଳା ଆଇଟମ୍ ଭଳିଆ ବନେଇବି। ଆଉ ଏପଟେ ରହିଲା ବହୁତ ଗୁଡ଼ିକ ପନିପରିବା। ଆଉ ଏଇଟା ହେଉଛି ଆମର ଦେଖନ୍ତୁ କୁଜି ସାରୁ ସବୁ। ଆଉ ଖଡ଼ଗପୁରରେ ନା ସାଙ୍ଗମାନେ, ଏମିତି କୁଜି ସାରୁ ମିଳୁଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଉଛି। ଆଉ ଜହ୍ନି, ଟମାଟୋ, ଆଳୁ, ବାଇଗଣ ଏତିକି ସବୁ ପକେଇକି ମୁଁ ବେସର ଘାଣ୍ଟ ବନେଇବି ଚିଙ୍ଗୁଡ଼ି ମାଛ ପକେଇକି। ତ ଏପଟେ ରହିଲା ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ଆଉ ଏଇଟାକୁ ମଧ୍ୟ ଏମିତି ସବୁ ଏସବୁ ବାହାର କରିଦେବି। କରି କ୍ଲିନ୍ କଲା ପରେ ଗୋଟେ ବେସରଟି ହେବ ଆଉ ଭେଜିଟେବଲ୍ ଦେଇକି। ଆଉ ଆଜିର ରେସିପିଟା ପୁରା ଜବରଦସ୍ତ ହେବ, ପୁରା ନାଇସ୍, ସୁପର ଟେଷ୍ଟି ହେବ। କାହିଁକି କହିଲେ ପରିବା ଚିଙ୍ଗୁଡ଼ି ଘାଣ୍ଟଟା ଯେଉଁ ହେବ ନା, ବଢ଼ିଆ ଟେଷ୍ଟ ହେବ। ତ ଆପଣମାନେ ଆଜିର ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ହେଲା, ପରିବା କାଟିବା ପାଇଁ ବସି ପଡ଼ିଲି ସାଙ୍ଗମାନେ। ଆଉ ମାଛ ଧୁଆ ଧୁଇ ତ ସରିଲା, ଆଉ ଏବେ ଯାଇ ପରିବା ସବୁ କାଟିବି। ଆଉ ଆମର ତ ଗୃହିଣୀମାନଙ୍କର ଭାଗ୍ୟରେ ତ ଏସବୁ ଆଗା ଚାଲିବ। ପିଲାମାନଙ୍କୁ ସକାଳୁ ଉଠି ତାଙ୍କର ସବୁ ନୀଳା ସରେଇଲି। ତାପରେ ହବି ଆଣିଥିଲେ ମାଛ, ଚିକେନ୍, ଚିଙ୍ଗୁଡ଼ି ସବୁ ଧୁଆ ଧୁଇ ଏବେ କଲି। ଏବେ ପରିବା ସବୁ ବସିକି କାଟିବି, ତାପରେ ମସଲା ବାଟିବି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ବି କହିବାର ଥିଲା। ତ ସାଙ୍ଗମାନେ, ମୁଁ ତ ଏବେ ରିସେଣ୍ଟଲି ବ୍ରହ୍ମପୁର ଯାଇ ଆସିଲି ଆଉ ଆପଣମାନେ ତ ଦେଖିଲେ। ଆଉ ମୋତେ ପୁଣି ଥରେ ଏବେ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ କହିପାରିବିନି, ସେଇଟା କାମଟା ବହୁତ ଆର୍ଜେଣ୍ଟ କାମଟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ଗଲା ପରେ ହବି ସାୟଦ ଆପଣମାନଙ୍କୁ ଯଦି ବ୍ଲଗ୍ ବନେଇ ପାରିବେ ସେ କହିଲେ ବନେଇବ, ନହେଲେ ମୋର ବ୍ଲଗ୍ କେତେ ଦିନ ବନ୍ଦ ରହିବ ସାଙ୍ଗମାନେ। ଆଉ ମାତ୍ର ସର୍ଟସ୍ ଭିଡ଼ିଓ ଯିବ ହେଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତ ସବୁ ସେୟାର କରୁଛି, ସେଥିପାଇଁ ମୁଁ ଏଇଟା ମଧ୍ୟ କହିଦେଲି। ଆଉ ତ ସାଙ୍ଗମାନେ, ମୁଁ ବ୍ରହ୍ମପୁର ଯିବି, ଏକା ଯିବି, ହବି ଯିବେନି। ଆଉ ଆରମାନର ଏକ୍ଜାମ୍ ଅଛି, ସିଏ ମଧ୍ୟ ଯିବନି। ଆଉ ପିଉର ଏକ୍ଜାମ୍ ସରିଯାଉଛି, ତାକୁ ମୁଁ ନେଇକି ଯିବି। ଆଉ ଗୁଗଲ ତ ମୋ ଛୋଟ ପିଲାଟା, ଆଉ ତାକୁ ନେଇକି ଯିବି। ଆଉ ହବି ମୋର ଟିକଟ କରିଦେଇଛନ୍ତି। ଆଉ ଆମେ ନା କେତେବେଳେ ମାନେ ସ୍ଲିପରରେ ପଳେଇ ଯାଇଥାଉଛୁ ପୁରା ଫ୍ୟାମିଲି। ତ ମୁଁ ଏକୁଟିଆ ଯିବି କହିକି ହବି ମୋର ଏସିରେ ଟିକଟ କରିଦେଇଛନ୍ତି। କାହିଁକି କହିଲେ ମୁଁ ଏକୁଟିଆ ଯିବି, ଗୋଟେ ଲେଡ଼ିଜ୍ଟା ସେଫ୍ଟି ବି ଦରକାର, ଆଉ ସାନ ପିଲା ଯାଉ ଧରିକି ଯିବି, ତ ସେଥିପାଇଁ ତାଙ୍କେ ଏସି ଟିକଟ କରିଦେଇଛି। ମୁଁ ପଳେଇବି ଏକା ଆରାମସେ। ମୁଁ ତ କେବେ ଯାଇନି, ବାପା ଘରେ ଥିଲାବେଳୁ ବି ମଧ୍ୟ ମୁଁ କେବେ ଏକା ଯାଇନି, ଆଉ ଏବେ ବି ଯାଇନଥିଲି। ମାତ୍ର ଆର୍ଜେଣ୍ଟ ପଡ଼ିଲା, ସେଥିପାଇଁ ଯିବାକୁ ପଡ଼ୁଛି। ପିଉକୁ ନେଇକି ଯିବି, ଆଉ ଆରମାନ ଆଉ ହବି ଘରେ ରହିବେ। ଆପଣମାନଙ୍କୁ ଯଦି ହବ କହିଲେ ସେ ବ୍ଲଗ୍ ଛାଡ଼ିବ, ଆପଣମାନେ ନିଶ୍ଚୟ ମୋର ଦେଖନ୍ତୁ ସବୁ।
ନା ଗୁଗୁଲୁଟା ମୋର ଇଏ ଗୁଗୁଲୁଟା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ବ୍ରହ୍ମପୁର ଯାଇକି ତ ମୁଁ ପଳେଇ ଆସିଲି। ଆଉ ଏତେ ଗୁଡ଼ିକ କିଛି ଟାଇମ୍ ମଧ୍ୟ ମିଳିଲାନି, ଆଉ ବହୁତ ଗୁଡ଼ିକ ଜାଗା ସବୁ ରହିଯାଇଛି। ମନରେ ବି ବହୁତ ଦୁଃଖ ଅଛି। କାହିଁକି ଗଲେ ଏଥରଟା ଗଲି ମାଆଙ୍କର ବାପାଙ୍କର ଦେଖି, ମାନେ ତାଙ୍କର ଏଜ୍ ହେଇଗଲାଣି ତ, ଆଉ ମୁଁ ପୁଅଟା ଗୋଟେ ପୁଅ ହେଇକି ତାଙ୍କ ପାଖରେ ବି ରହିପାରୁନି।
ତ ସେସବୁ ମୋ ମନରେ ବହୁତ ଦୁଃଖ ଅଛି ସାଙ୍ଗମାନେ। ଯେତେ ଜଲ୍ଦି ହେବ ମୁଁ ଟ୍ରାଏ କରୁଛି ଏଇଠୁ ଯାଇକି ସେଇଠି ରହିବା ପାଇଁ, ନଥିଲେ ତାଙ୍କ ମନକୁ ମଧ୍ୟ ଧରିକି ଏଇଠି ପଳେଇ ଆସିବି। କେଉଁଠି ହେଲେ ଗୋଟେ ଜାଗାରେ ଗୋଟେ ପରିବାର ସେଟେଲ୍ ହେଇକି ରହିଲେ ବହୁତ ଖୁସି ଲାଗିବ ସେଇଟା ପାଇଁ। ଆଉ ଚିଙ୍ଗୁଡ଼ି ଘାଣ୍ଟଟା ତ ଆଜି ବନଉଛି ମୌସୁମୀ। ଆଉ କ'ଣ କହିବି, ଏଇଟା ମମିଙ୍କର ଫେଭରେଟ୍ ଆଇଟମ୍ଟା। ମୁଁ ଗାଁରେ ଦେଖେଇଥିଲି ଘାଣ୍ଟ ତରକାରୀ ଗୋଟେ ଥର। ମମି ଆସିଲେ ଆଗେ ଏସବୁ ବନେଇକି ମାନେ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ପରିବା ପତ୍ର ସବୁ ପକେଇକି ଏ ଘାଣ୍ଟଟା ଭାତ ସହିତ ଗୋଳେଇ ଖାଇବାକୁ ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମୌସୁମୀ ତ ମୋତେ ଛାଡ଼ିକି ପଳେଇବ ଏବେ, ଆଉ କ'ଣ କହିବି, ଆ କଥା ବି ବହୁତ ମନ ପଡ଼ିବ।
ପଳେଇବ? ସବୁଦିନ ପାଇଁ ପଳଉଛି ନା କ'ଣ?
ସବୁଦିନ ନହେଲେ ବି କେବେ ମୁଁ ଆକୁ ଛାଡ଼ିନି ନା, ଗୋଟେ ଦିନ 2 ଦିନ ପାଇଁ ହଉ ସେ ତ ଯାଉଛି। ଆଉ କ'ଣ କହିବା, ହାତର ଆଇଟମ୍ ସବୁ ବି ମନ ପଡ଼ିବ। ଆଉ ମୁଁ ମଧ୍ୟ ଟ୍ରାଏ କରିବି ଟିକେ ବନେଇବା ପାଇଁ। କେତେ ଗୁଡ଼ିକ ଜିନିଷ ସବୁ ତ ଶିଖେଇ ଦେଇଛି ମୋତେ ରାନ୍ଧିବା ପାଇଁ, ତ ସେସବୁ ଆଉ ଟିକେ ଟ୍ରାଏ କରିକି ବନେଇବି, ଆପଣମାନଙ୍କୁ ମୁଁ ଭିଡ଼ିଓ ବି ବନେଇ ଦେଖେଇ ମୁଁ କ'ଣ କରିଥାଉଛି, ମାନେ ଡେଲିର ରୁଟିନ୍ ବି ଦେଖେଇବି ଆପଣମାନଙ୍କୁ, ଆଉ ରେସିପି ମଧ୍ୟ ଟିକେ ଟିକେ ବନେଇକି ଆଉ ଦେଖେଇବି ଆଉ ହେଲା।
ଆଇଲା ବେଳୁ ଘର ପୁରା ଛିନ୍ନ ଭିନ୍ନ କରିକି ରଖିଥିବ।
ଆଉ ଭାଗ୍ୟ ଭଲ ଯାଇକି ଆସୁଛି ବ୍ରହ୍ମପୁର। ଆଉ ଯୋଉଟା ବି ହଉ, 2-3 ଦିନ ବି ହଉ, ଯାଇ ତ ଦେଖିବ, ସେଇଠୁ ଟିକେ ଟିକେ କ'ଣ କିସ ଖାଇ ବି ପାରିବ। ଆଉ ମୁଁ ତ ସେତିକି ବି ନାହିଁ, ଏବେ ମୋର ପୁରା ବନ୍ଦ, ଆଉ ଥରେ କେବେ ନା ଯିବି ମୁଁ ଗାଁକୁ।
2 ଦିନ ପାଇଁ ଯାଉଛି ଯେ କ'ଣ ହଉଛି କହିଲେ ବର୍ଷ ପାଇଁ ପଳେଇଲା ଭଳିଆ ହଉଛି।
ତ ହଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଟିକେ ବନେଇ ରୁହନ୍ତୁ, ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟଟା। ଆଉ ବହୁତ ବଢ଼ିଆ ଚିଙ୍ଗୁଡ଼ି ଘାଣ୍ଟ ତ ଆମର ରେସିପି ଛଡ଼ା ହେଇନି, ସେଥିପାଇଁ କହି ଆପଣମାନଙ୍କୁ ଚିଙ୍ଗୁଡ଼ି ଘାଣ୍ଟର ରେସିପିଟା ଦେବି। ଆଉ ମାଛର ଗୁଡ଼ ଆମ୍ବିଳା ବନେଇବ କହି କହିଛି, ସେଇଟା ତ ମୁଁ ଗୁଡ଼ ଆମ୍ବିଳା ତ ରେସିପି ଦେଇଦେଇଛି। ଆଉ ଚିକେନ୍ ପକୋଡ଼ା ଗୋଟେ ଆଇଟମ୍ ଟିକେ ହେବ, ସେଇଟାର ମଧ୍ୟ ରେସିପି ଦେଇଦେଇଛି। ଆଉ ସେଇଗୁଡ଼ିକ ଦେଇଦେଇଛି ତ ଆଉ କ'ଣ ରେସିପି ଆପଣମାନଙ୍କୁ ଦେଖେଇ, ତ ଚିଙ୍ଗୁଡ଼ି ଘାଣ୍ଟର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ହେଲା।
ସିଏ ରାନ୍ଧିବ, ମୁଁ କ୍ୟାମେରା।
ସେ ଆଗା ରାନ୍ଧିବ, ମୁଁ କ୍ୟାମେରାମ୍ୟାନ୍। କ୍ୟାମେରା ଏଡିଟିଂ ବି କମ୍ କ'ଣ କାମଟା କି କହୁନାହାନ୍ତି? ଏଇଟା ବି କରିବାକୁ ପୁରା କେତେ ଟ୍ୟାଲେଣ୍ଟ, କେତେ ଟାଇମ୍ ଦରକାର ପଡ଼ୁଛି। ତ ସାଙ୍ଗମାନେ, ଆପଣମାନେ ଆଉ ଭାବି ନଥିବେ ଯେ ମୁଁ ବର୍ଷଟି ଉପରେ କି 2 ବର୍ଷ ପାଖାପାଖି ହେଲାଣି ଭିଡ଼ିଓ ବନେଇ ବନେଇ। ତ ଆପଣମାନେ ଚ୍ୟାନେଲଟାକୁ ଆମର ଟିକେ ଆଗକୁ ବଢ଼ିବାକୁ ଦେଖନ୍ତୁ କେମିତି। ଆଉ ମୁଁ ତ ବେଷ୍ଟ ଦେଉଛି, ଦେବାକୁ ଟ୍ରାଏ କରୁଛି। ଆମର ଚ୍ୟାନେଲଟା ଟିକେ ଆଗକୁ ବଢ଼ିଲେ ଆମେ ପଦା ଜାଗାକୁ ଯାଇକି ବାହାରର ବହୁତ କିଛି ପ୍ଲାନିଂ ଅଛି, ଆମେ ଯାଇକି ସେସବୁ ବି ସୁଟ୍ କରିକି ଦେଖେଇବୁ ଆପଣମାନଙ୍କୁ। ଫାଷ୍ଟ ରହିଲା ହାବଡ଼ା କୋଲକାତା। କୋଲକାତାର ଏତେ ଗୁଡ଼ିକ ଜାଗା ଅଛି, ମୁଁ ସେସବୁ ମଧ୍ୟ ଯାଇ ଦେଖେଇ ପାରୁନି। କାହିଁ ମାନେ ଚ୍ୟାନେଲଟା ଟିକେ ଆଉ ଟିକେ ଇମ୍ପ୍ରୁଭ୍ ହେଲେ ବହୁତ ଗୁଡ଼ିକ ମାନେ ମୁଁ ଆପଣମାନଙ୍କୁ ଆହୁରି କେତେ ଭେରାଇଟି କିସମର ସବୁ ଆଇଟମ୍ ରେସିପି ବି ଆଉ ଟ୍ରାଭେଲିଂ ବି ଏସବୁ ମୁଁ ଦେଖିବା ପାଇଁ ମୁଁ ଭାବିକି ସବୁ ରଖିଛି। ତ ତେଣୁକରି ଚ୍ୟାନେଲଟା ପ୍ଲିଜ୍ ମୋର ଟିକେ ଆଗକୁ ବଢ଼ାନ୍ତୁ ଜଲ୍ଦି ଜଲ୍ଦି, ଆଉ ସବସ୍କ୍ରାଇବ୍ କରି ସେୟାର ବି କରନ୍ତୁ। ସେୟାର କଲେ ହିଁ ମୋର ଭିଡ଼ିଓ ସବୁ ଆଉ ନୂଆ ନୂଆ ଲୋକ ସବୁ ଦେଖିବେ। ଠିକ୍ ଅଛି।
ପରିବା ସବୁ କାଟିଦେଲି, ଦେଖନ୍ତୁ, ଏମିତି ଛୋଟ ଛୋଟ ମୁଁ କାଟି ଦେଇଛି ସାରୁ ଯାକ। ଆଉ ବଡ଼ ବଡ଼ ରଖିଲେ ବି ହେବ, ମାତ୍ର ମୋତେ ଏମିତି ଛୋଟ ଛୋଟ କାଟିଲା ଏକା ଜଲ୍ଦି ସିଝିଯିବ ତରକାରୀଟା, ଜଲ୍ଦି ହେଲେ ଖାଇବାକୁ ବି ଭଲ ଲାଗିବ ନା, ସେଥିପାଇଁ ବାହାର କରିଦେବି ଭଲିକି ଧୁଆ ଧୁଇ କରିକି। ମସଲା ବାଟିବି ସାଙ୍ଗମାନେ ଏବେ। ଦେଖନ୍ତୁ, ଗୋଟେ ଜାର୍ ବାହାର କରିଦେଲି ଗ୍ରାଇଣ୍ଡରର। ଆଉ ଏବେ ପ୍ରଥମରେ ନେବି ମୁଁ ପିଆଜ, ତାପରେ ନେବି ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ନା ସାଙ୍ଗମାନେ, ମୁଁ 5ଟା 6ଟା ଭଳିଆ ନେଇଛି, କାହିଁକି କହିଲେ ବେଶୀ ଟିକେ ରାଗ ଅଛି ଶୁଖିଲା ଲଙ୍କାଟା। ଆଉ ଏପଟେ ରହିଲା ରସୁଣ, ରସୁଣ ମଧ୍ୟ ପକାଇଦେଲି। ଜିରା ସୋରିଷ ଏଇଟାରେ ଦେଖନ୍ତୁ, ମୁଁ ଧଳା ସୋରିଷ ଆଉ ଜିରା ଆଉ କଳା ସୋରିଷ ତିନିଟା ଯାକ ଏଡ଼୍ କରୁଛି। ଏଇଟାରୁ ମଧ୍ୟ ମାନେ 2 ଟେବୁଲ୍ ସ୍ପୁନ୍ ଭଳିଆ ପକାଇଦେଲି। ତାପରେ ଏଥିରେ ପଡ଼ିବ ହଳଦୀ ଗୁଣ୍ଡ ଟିକେ। ଆଉ ସାଙ୍ଗମାନେ, ଏମିତି ମସଲା ବାଣ୍ଟି ରାନ୍ଧିଲେ ନା ପ୍ରାୟ ଘାଣ୍ଟ ସବୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ହେଲା। ଏଇଟାକୁ ଏବେ ଗୋଟେ ପେଷ୍ଟ ବନେଇଦେବି, ପାଣି ଟିକେ ପକେଇକି ହେଇଯିବ ଆମର ମସଲା ବଟା। ଘାଣ୍ଟ ଚିଙ୍ଗିଡ଼ି ବନେଇବା ପାଇଁ ପ୍ରଥମରେ ମୁଁ କଡ଼େଇ ଗରମ କରିଦେଲି। ଏବେ ଏଡ଼୍ କରିଦେବି ସୋରିଷ ତେଲ। ଅଏଲ୍ ଗରମ ହେଇଗଲା, ଏବେ ପକେଇଦେବି ଅଳ୍ପ ଟିକେ ପିଆଜ। କାହିଁକି କହିଲେ ମୁଁ ପେଷ୍ଟରେ ପିଆଜ ଏଡ଼୍ କରିଥିଲି ନା, ସେଥିପାଇଁ ଅଳ୍ପ ଟିକେ ପିଆଜ ପକେଇବି। ପିଆଜଟା ଏବେ ଟିକେ ଫ୍ରାଇ ହେଇଗଲା, ଏବେ ପକେଇଦେବି ମସଲା। ଦେଖନ୍ତୁ, ମସଲା ଏମିତି ପେଷ୍ଟ ହେଇଯାଇଛି। ମସଲାଟାକୁ ମଧ୍ୟ ପୁରା ମିକ୍ସ କରିଦେବି, କରିକି ଟିକେ ଭାଜିଦେବି। କାହିଁକି କହିଲେ ତାର ସ୍ମେଲଟା ଯେଉଁ ଥାଉଛି, ସେ ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବି। ମସଲାଟା ଆମର ଫ୍ରାଏ ହେଇଗଲାଣି, ଦେଖନ୍ତୁ, ତେଲ ମଧ୍ୟ ଅଳ୍ପ ଅଳ୍ପ ବାହାରି ପଡ଼ିଲାଣି। ଏବେ ପକେଇଦେବି ଏଥିରେ ଟେଷ୍ଟ ଅନୁସାରେ ଲୁଣ।
ପୁରା ମସଲାଟା ଆମର କୁକ୍ ହେଇଗଲାଣି। ଏବେ ପକେଇଦେବି ଚିଙ୍ଗୁଡ଼ି ଗୁଡ଼ିକ ସାଙ୍ଗମାନେ। ଆଉ ଚିଙ୍ଗୁଡ଼ି ଘାଣ୍ଟଟା ନା ମୁଁ ଖାସ୍ କରି ହବିଙ୍କ ପାଇଁ ବନଉଛି, କାହିଁକି କହିଲେ ତାଙ୍କୁ ବେଶୀ ଖାଇବା ଇଚ୍ଛା। ଆଉ ମା ଏସବୁ ରାନ୍ଧିକି ତାଙ୍କୁ ଖୁଆଇକି ସବୁ ଅଭ୍ୟାସ କରିଦେଇଛି। ତାପରେ ଆଉ ତା ମାଆର ହାତ ରନ୍ଧା ତ ଆଉ ଖାଇପାରୁନି, ତ ସେଥିପାଇଁ ମୁଁ ବନେଇକି ଖୁଆଉଛି। ଆଉ ବ୍ରହ୍ମପୁର ମଧ୍ୟ ଗଲେ ଆମେ ତ ଏମିତି ବାର ଜାଗାରେ ଯାଇଥିଲୁ, ନନଭେଜ୍ ମଧ୍ୟ ଖାଇବାକୁ ଏତେ ହେଉନଥିଲା। ଆଉ ଯେଉଁଦିନ ନନଭେଜ୍ ଖାଇଲୁ, ସେଦିନ ଆମର ରିଟର୍ଣ୍ଣ ଟିକଟ୍ ଥିଲା, ତ ସେଥିପାଇଁ ଘରକୁ ଆସିଲା ହିଁ ତାଙ୍କୁ ସବୁ ବନେଇକି ଖୁଆଇ ଦେଉଛି। ଆଉ ଚିଙ୍ଗୁଡ଼ି ସବୁକୁ ଭଲସେ କଷିକି ତାର ପାଣି ସବୁ ବାହାରି ପଡ଼ିବ। ତାପରେ ନା ସାଙ୍ଗମାନେ, ମୁଁ ଏଥିରେ ପରିବା ଏଡ଼୍ କରିବି। ଆଉ କେତେଟା ଏମିତି ରେସିପି ଅଛି, କେଉଁମାନେ ମାନେ ଭାଜିକି ମଧ୍ୟ ପକାଉଛନ୍ତି ଆଉ ସେମିତି ମଧ୍ୟ ଲାଷ୍ଟରେ ଏଡ଼୍ କରିଦେଉଛନ୍ତି। ମାତ୍ର ମୁଁ ଟିକେ ଅଲଗା, ଆମର ଯେମିତି ରନ୍ଧା ହେଉଛି ମୁଁ ସେମିତି ପ୍ରୋସେସ୍ରେ ବନେଇଛି। ଚିଙ୍ଗୁଡ଼ିଟା ଏବେ କଷି କଷି ଦେଖନ୍ତୁ, ତାର ପାଣି ବାହାରି ପଡ଼ିଲାଣି। ଆଉ ଏବେ ପ୍ରୋସେସ୍ରେ ପକାଇଦେବି ସବୁ ଯାକ ଭେଜିଟେବଲ୍। ଭେଜିଟେବଲ୍ ପକାଇଲା ପରେ ମଧ୍ୟ ଭଲସେ କଷିବି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯାଇକି ମୁଁ ଏଥିରେ ପାଣି ଏଡ଼୍ କରିବି। ଆମର ଏଇଠିର ଭେଜିଟେବଲ୍ ଯାଏ ନା ସାଙ୍ଗମାନେ, ଖାଇବା ପାଇଁ ବଢ଼ିଆ ମିଠା ଲାଗିଥାଉଛି ହେଲା। ମାନେ ଖଡ଼ଗପୁରର ପରିବାଟା ବହୁତ ବଢ଼ିଆ ମିଠା। ଆଉ ଏଇଠିର ମାଟିଟା ନା ବହୁତ ଭଲ। ଗଛ ବି ଯାହା ଆପଣମାନେ ଯଦି ଲଗାଉଛନ୍ତି କହିଲେ ଜଲ୍ଦି ଜଲ୍ଦି ସେଇଟା ପୁରା ଗ୍ରୋଥ୍ ହେଇଯାଉଛି। ଏବେ ମୁଁ ବାହାର କରିଦେବି ଢାଙ୍କୁଣୀଟା। ତ ଦେଖନ୍ତୁ, ଆମର ପରିବା ପୁରା କଷା କଷି ହେଇକି କମିଗଲାଣି। ଆଉ ଭଲସେ ପୁରା କଷି କଷି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ପରିବା ସବୁ ବଏଲ୍ କରିଦେଲି। ଆଉ ଏଇଟାକୁ ନା ଏମିତି ହିଁ ଟିକେ ଟିକେ ଘାଣ୍ଟି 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 ଏଇଟାକୁ ପୁରା ଆମେ ବଏଲ୍ କରିଦେବା। ଦେଖନ୍ତୁ, ଆଳୁ ମଧ୍ୟ ଦୁଇ ଗଡ଼ି ହେଇଯାଉଛି, ସାରୁ ମଧ୍ୟ ଗଡ଼ି ଗଡ଼ି ହେଇଗଲାଣି। ତ ଏବେ ମୁଁ ପାଣି ଏଡ଼୍ କରିଦେବି। ଆଉ ଆପଣମାନେ ମଧ୍ୟ ଏମିତି ପ୍ରୋସେସ୍ରେ ହିଁ ବନାନ୍ତୁ, ଆଉ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆଉ ମସଲା ମଧ୍ୟ ପୁରା ପରିବାରେ ଚିଙ୍ଗୁଡ଼ିରେ ଏବଜର୍ବ ହେଇଯାଇଛି ନା, ଖାଇଲା ବେଳୁ ସେ ସବୁ ପାଟିକି ଲାଗିବ। ତ ଏବେ ମୁଁ ପକେଇଦେବି ମସଲା ପାଣିଟା। ତ ମସଲା ପାଣିଟା ଆମର ଯେଉଁ ଥିଲା ଗ୍ରାଇଣ୍ଡର ଜାର୍ରେ, ଦେଖନ୍ତୁ, ମୁଁ ସେଥିରେ ହିଁ ପାଣି ଏଡ଼୍ କରିକି ଏଥିରେ ପକେଇଦେବି। ଆଉ ସବୁ ତ ପରିବା ଆମର ସିଝି ଯାଇଛି ନା, ତ ଟମାଟୋ ମଧ୍ୟ ପୁରା କାଟିକି ଏବେ ପକେଇଦେବି। ପକେଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ଟିକେ ତରକାରୀର ଆମର ଗ୍ରେଭିଟା କମିଲା ପରେ ଆମର ଚିଙ୍ଗୁଡ଼ି ଘାଣ୍ଟଟା ରେଡ଼ି ହେଇଯିବ। ତରକାରୀଟା ଆମର ଦେଖନ୍ତୁ ଫୁଟି ଫୁଟି ପୁରା ସେଟ୍ ହେଲାଣି। ଆଉ ମୁଁ ଯେତିକି ପାଣି ଦେଇଥିଲି ସେଇଟା ଟକଳ ବକଳ ପୁରା ଫୁଟିକି ଆରମ୍ଭ ହେଇଗଲାଣି। ଏବେ ଏ ପ୍ରୋସେସ୍ରେ ପକେଇଦେବି ଟମାଟୋ। ଆଉ ଟମାଟୋ ମୁଁ ଏମିତି ଛୋଟ ଛୋଟ କଟ୍ କରିଦେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଆଉ ଏବେ ଏଇଟାକୁ ଟମାଟୋ ପକେଇଲା ପରେ ପୁଣି ଥରେ ଏମିତି ମିକ୍ସ କରିଦେବି। କରିଦେଲା ପରେ ଏଇଟାକୁ ଆଉ ଥର ଘୋଡ଼େଇକି ରଖିଦେବି। ଏବେ ତରକାରୀଟାର ଟିକେ ପାଣି କମିଲା ପରେ ଆମର ହେଇଯିବ ଘାଣ୍ଟ ତରକାରୀଟା। ତାପରେ ଆପଣମାନଙ୍କୁ ଲଞ୍ଚରେ ମୁଁ ଖାଇଲା ବେଳୁ ଦେଖେଇବି। ଆଉ ହବି ମଧ୍ୟ ଏବେ ଟିକେ ଖାଇବାକୁ ମାଗୁଛନ୍ତି ତରକାରୀ ହେଲା ପରେ। ଆଉ ତାଙ୍କୁ ମଧ୍ୟ ଟିକେ ପଖାଳ କଂସା ରେଡ଼ି କରିଦେବି ତାଙ୍କର। ଆଉ ସାଙ୍ଗମାନେ, ଆଉ ଚିଙ୍ଗୁଡ଼ି ଘାଣ୍ଟ ତ ଆମର ରେଡ଼ି ହେଇଗଲା। ଆଉ ହବି ମଧ୍ୟ ପଖାଳ ପାଇଁ ଡିମାଣ୍ଡ କରୁଥିଲେ। ଆଉ ଆଜି ତ ଆମିଷ ଖାଇବା ବାରଟା ହେଇଛି, ତ ସେଥିପାଇଁ ତାଙ୍କ ପାଇଁ ପଖାଳ ପାଇଁ ଅଲଗା କିଛି ମେନ୍ୟୁ ମୁଁ ରେଡ଼ି କରିଦେଲି। ଆଉ ଆପଣମାନେ ଥରେ ଦେଖି ନିଅନ୍ତୁ କ'ଣ କ'ଣ ମୁଁ ଆହୁରି ଅଲଗା ଟିକେ ଏକ୍ସଟ୍ରା ବନେଇ ଦେଇଛି କହିକି। ତ ଗୋଟେ ତାଟିଆ ବାଢ଼ିଦେଲି ମୁଁ ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ କେତେ ମଜେଦାର ଦେଖାଯାଉଛି, ଆଉ ଖାଇବାକୁ ବି ସେମିତି ବଢ଼ିଆ ସୁଆଦିଆ ସାଙ୍ଗମାନେ। ଆଉ ଏପଟେ ରହିଲା ଦେଖନ୍ତୁ ପିଆଜ ଫାଳେ, କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ କାନଗୁର୍ଦା ମାଛ ପୁରା ଚଡ଼ଚଡ଼ି କରି ଭାଜି ଦେଇଛି। ଆଉ ଏପଟେ ରହିଲା ଆମର ଶୁଖୁଆ ପୋଡ଼ା। ତ ଏଇଟା ମୁଁ ନେଇଛି ଖଇଙ୍ଗା ଶୁଖୁଆ। ଗୋଟେ ଶୁଖୁଆ ହବିଙ୍କୁ ପୁରା ପୋଡ଼ି ଦେଇଦେଲି, ତାଙ୍କେ ପଖାଳ ସହିତ ଏବେ ଟିକେ ଗ୍ରାସରେ ଖାଇଦେବେ। ଆଉ ତାଙ୍କୁ ତ ଆଇଁଷ ଖାଇବା ବାର ହେଲେ ଏମିତି ଟିକେ ଆଇଟମ୍ ଦରକାର, ତ ସେଥିପାଇଁ ମୁଁ ତାଙ୍କ ପାଇଁ ସବୁ ବନେଇଦେଲି ଅଲଗା ସ୍ପେଶାଲ ଟିକେ।
ସାଙ୍ଗମାନେ, ଆମିଷ ଖାଇବା ବାର ହେଲେ ପଖାଳ ଟିକେ ନହେଲେ ମୋର ହଉନି। ମୋର ଆମିଷ ଖାଇବା ବାର ହେଲେ ପଖାଳ ମୋର ପାଇଁ ନିଶ୍ଚୟ ହବ। ପଖାଳରେ ମୁଁ କ'ଣ ହେଲେ ଗୋଟେ ଆଇଟମ୍ ଟିକେ ବନେଇ ମୋର ଟିକେ ପଖାଳ ଖାଉଛି। ମୋର ଆଗରୁ ଟିକେ ଅଭ୍ୟାସ ଅଛି ଗାଁରୁ ଆଗା। ଆଉ ତ ବହୁତ ବଢ଼ିଆ ବନେଇଛି ମାତ୍ର ଚିଙ୍ଗୁଡ଼ି ଘାଣ୍ଟଟା ବି।
ଆଉ ମାଛ ଫ୍ରାଏ, କାନକୁର୍ତ୍ତା ମାଛ ତ ଫ୍ରାଏ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଶୁଖୁଆ ପୋଡ଼ାଟା ବି ଦେଖେଇଲି ତ ଆପଣମାନଙ୍କୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଜିର ପଖାଳଟା ମାତ୍ର ପୁରା ମାଡ଼କୁ ପୁରା ଯେଉଁ ମସଲା ଗୁଣ୍ଡ କହୁନି, ସେ ଟାଇପ୍ର ପୁରା ହେଇଛି ଆଉ।
ସାଙ୍ଗମାନେ, ତ ହେଇଗଲା ମୋର ରନ୍ଧାବଢ଼ା ସବୁ ସରିଲା। ଆଉ ହବିଙ୍କୁ ତ ଖାଇବାକୁ ଦେଇ ଦେଇଥିଲି ଘାଣ୍ଟ ତରକାରୀ, ମାଛ ଭଜା। ଆଉ ଏବେ ମୁଁ ଗୁଡ଼ ଆମ୍ବିଳା, ଚିକେନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ଘାଣ୍ଟ ସବୁ ମୋର ହେଇଗଲା। ଏବେ ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ଦେଖି ନିଅନ୍ତୁ ମୋର ଫାଇନାଲରେ ଲଞ୍ଚଟା ଆଜିର। ଏଇଟା ରହିଲା ମୋ ଚିକେନ୍ ପକୋଡ଼ା, ଦେଖନ୍ତୁ ପୁରା ଜୋରଦାର ଚିକେନଟା ହେଇଛି। ଆଉ ମୁଁ ତ ଚିକେନ୍ ପକୋଡ଼ା ଟିକେ ଖାଇବାକୁ ମୋତେ ଭଲ ଲାଗିଥାଉଛି, ଆଉ ମୋ ପୁଅକୁ ମଧ୍ୟ ବେଶୀ ପସନ୍ଦ ସାଙ୍ଗମାନେ। ତ ମୁଁ ପଳେଇବି କହି ସେ କହିଥିଲେ, ମମି ଟିକେ ଚିକେନ୍ ପକୋଡ଼ା ବନେଇ ଖାଇବାକୁ ଦେଇଦିଅ, ତାପରେ ତୁମେ ଯାଅ ଗାଁକୁ। କହିବାରୁ ବନେଇଦେଲି। ପକୋଡ଼ା ସହିତ ଖାଇବା ପାଇଁ ଚିଲି ମଧ୍ୟ ହେଇଯାଇଛି। ଆଉ ରାଗ ରାଗିଆ ଚିଲି ଟିକେ ନହେଲେ ତ ଭଲ ଲାଗିବନି। ଏପଟେ ରହିଲା କାନଗୁର୍ଦା ମାଛ ଗୁଡ଼ ଆମ୍ବିଳା। ତ ଏଇଟା ବି ସାଙ୍ଗମାନେ ହବିଙ୍କର ପସନ୍ଦର। ଆଉ ମିଠା ଖଟା ହେଲା, ମାନେ ତେନ୍ତୁଳି ବି ଥିବ ଏଥିରେ ଆଉ ଗୁଡ଼ ମଧ୍ୟ ଥିବ। ଆଉ ଏଇଟାର ରେସିପିଟା ମୋର ଭିଡ଼ିଓସରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ମାଛ ଯାକ ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ଦେଖନ୍ତୁ ଗୋଟା ଗୋଟା ପୁରା ଅଛି ନା। ଆଉ ଗ୍ରେଭିଟା ମଧ୍ୟ ବଢ଼ିଆ ଲାଗିବ, ଖଟା ମିଠା ଖଟା ମିଠା। ଆଉ ଏପଟେ ରହିଲା ଆମର ଚିଙ୍ଗୁଡ଼ି ଘାଣ୍ଟ, ଯେଉଁକି ସବୁ ପରିବା ଭେଜିଟେବଲ୍ ମିକ୍ସ ହେଇକି ବନେଇଛି ମୁଁ, ବେସର ବଟା ଦେଇକି ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଇଟା ମଧ୍ୟ ହବି ଖାଇକି ତାର ରିଜଲ୍ଟ କହିଥିଲେ ଆପଣମାନଙ୍କୁ ଭଲ ହେଇଛି କହିକି। ଆଉ ଏଇଟା ଗରମ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ସେଥିପାଇଁ ମୁଁ ଅଳ୍ପ ଟିକେ ରଖିଦେଇଛି ମଧ୍ୟ, ମୁଁ ରାତିକୁ ଡିନରରେ ରୁଟିରେ ଖାଇବି ଏଇଟା ଲଗେଇକି। ଏବେ ମୋର ଖାଇବାଟା ଷ୍ଟାର୍ଟ ହେବ। ଖାଇକି ମୁଁ ବି ଆପଣମାନଙ୍କୁ ଜଣେଇଦେବି ଯେ ମୋ ଚିଙ୍ଗୁଡ଼ି ଘାଣ୍ଟଟା ମୁଁ କେମିତି ବନେଇଛି, ମାନେ ସଠିକ୍ ଭାବରେ ହେଇଛି ନା ନାହିଁ। ତ ପକେଇଦେଲି ଟିକେ ଗ୍ରେଭି ଆଉ ଚିଙ୍ଗୁଡ଼ି ଟିକେ। ତ ଏବେ ଗୋଟେ ବାଇଟ୍ ନେବି ଏଥିରୁ। ରାଗ ନାହିଁ, କିଛି ନାହିଁ, ବଢ଼ିଆ ହେଇଛି ସାଙ୍ଗମାନେ। ମୁଁ ନା କମ୍ ରାଗ କରିକି ବନେଇଛି, କାହିଁକି କହିଲେ ପିଲାମାନେ ବି ଖାଉଛନ୍ତି ନା, ସେଥିପାଇଁ। ଆଉ ଗୁଗଲ ମଧ୍ୟ ଟିକେ ଟିକେ ଖାଇବାର ଷ୍ଟାର୍ଟ କଲା। ଚିକେନ୍ ପକୋଡ଼ା ଗୋଟେ ଧରିଲି ହାତରେ, ଏଇଟା ଟିକେ ଖାଇବା। ବଢ଼ିଆ ଅଛି। ମାଛ ପିସ୍ଟି ମଧ୍ୟ ଟ୍ରାଏ କରିବି, ଗୁଡ଼ ଆମ୍ବିଳାଟା। ୱାଓ, ବଢ଼ିଆ କମ୍ବିନେସନ୍ ହେଇଛି, ରାଗ ମିଠା ଖଟା। ଇଆଡ଼େ ପାକୁଡ଼ାଟା ଟିକେ ମାନେ ସ୍ପାଇସି ସ୍ପାଇସି, ପୁରା ଚଡ଼ଚଡ଼ି, ମାନେ ଯେଉଁ କୁରକୁରେ କହୁଛି ସେମିତି ବଢ଼ିଆ ହେଇଛି ସାଙ୍ଗମାନେ ଆଜି ଦିନର ଲଞ୍ଚଟା। ତ ସାଙ୍ଗମାନେ, ଆଜି ଦିନର ଲଞ୍ଚ ତ ଦେଖେଇଲି କ'ଣ କ'ଣ ବନେଇଛି, କ'ଣ କ'ଣ ନାହିଁ। ଆଉ ହବି ମଧ୍ୟ ଖାଇସାରିଲେ, ମୁଁ ବି ମଧ୍ୟ ଖାଇଲି ଏବେ। ଆଉ ଆପଣମାନଙ୍କୁ ସବୁ ରିଜଲ୍ଟ ଜଣେଇଦେଲି। ତ ସେମ୍ ପ୍ରୋସେସ୍ରେ ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ। ତ bye friends, have a good day, till then bye bye.